ଜୀବନର ପଥ ନୁହେଁ ଅନ୍ଧକାର, ବିପଦରେ ଯେବେ ପଡ଼ିବୁ, ମନେ ଭକ୍ତି ରଖି ଆଗକୁ ତୁ ବଢ଼ି ବାବା ଧବଳେଶ୍ୱରଙ୍କୁ ଡାକିବୁ। ନମସ୍କାର, ଓମ୍ ନମ ଶିବାୟ। ଆମ ଜଗନ୍ନାଥ ଧାମ ପୁରୀ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପାର, ଆଉ ସେଇଠି ହିଁ ବିରାଜମାନ କରିଛନ୍ତି ପ୍ରଭୁ ଦେବଦେବ ମହାଦେବ ଭୋଳାଶଙ୍କର। ଭକ୍ତଙ୍କ ଆସ୍ଥାର କେନ୍ଦ୍ର ଶ୍ରୀ ଧବଳେଶ୍ୱର ମନ୍ଦିର। କଥାରେ ଅଛି, ପୁରୀ ଭୂମିର ଧର୍ମ ଓ ଭକ୍ତି ରକ୍ଷା କରିବା ପାଇଁ ପ୍ରଭୁ ଦେବଦେବ ମହାଦେବ ଧବଳେଶ୍ୱର ନାମରେ ଆବିର୍ଭାବ ହୋଇଥିଲେ।
ଓମ୍ ଦୁମ୍ବଗଜାମୟି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ପୁରବୁଧୁନାଦେବ ମୂର୍ତ୍ତିମୁଖ୍ୟ ମୁଦା ନମ ଶିବାୟ। ଶ୍ରୀ ଧବଳେଶ୍ୱର ଦେବାୟ ମଙ୍ଗଳಂ ଭୂଷବଦଜାୟ ମଙ୍ଗଳಂ ପାର୍ବତୀନାଥ ମଙ୍ଗଳ ମନୋହର ପ୍ରତିଜୟା ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ କନକ ଭୂଷଣ ମୁଖଧରಂ ବନ୍ଦେ ପଶୁନାପତି ବନ୍ଦେ ଶୁଦ୍ଧ ଶାନ୍ତ ବନ୍ଦୀ ନୟନ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତବଜା ବନ୍ଦେ ଶିବ ଶଙ୍କର ସାର ମଙ୍ଗଳ କର ଜଗତ ମଙ୍ଗଳ କର ସ୍ଥାନ ଦେବ ଦେବ ମହାଦେବ ଧବଳେଶ୍ୱର ମା ପାର୍ବତୀ।
ଏଠାରେ ଥିବା ଶିବଲିଙ୍ଗ ସ୍ୱୟମ୍ଭୁ ମନୁଷ୍ୟ ନୁହେଁ, ଦେବତାଙ୍କ ଇଚ୍ଛାରେ ପ୍ରକଟ।
ବାବନ ଖୁଣ୍ଟିଆ ମୋ ନାଁ। ଆଉ ମୁଁ ଏଇଠି ଧବଳେଶ୍ୱରଙ୍କ ପାଖରେ ରହିକି 25 ବର୍ଷ ସେବା କଲିଣି। ଆମେ ନିତ୍ୟକର୍ମ କରିବାକୁ ଏଠିକି ଆସୁ। ଯେତେବେଳେ ଆସୁ, ଦେଖିଲୁ ଯେ ଏଠି ପାଣିର ଟିକେ ଅଭାବ ରହିଲା। ପାଣିର ଯେତେବେଳେ ଅଭାବ ରହିଲା, ଆମେ କ'ଣ କରିବୁ ନା ଆମେ ସେଥିରୁ କେତେ ଜଣ ନାଗିକି ଏଠୁ ପୋଖରୀ ବାଲି କାଢ଼ିକିରି ପୋଖରୀ ଖୋଳିଲୁ। ପୋଖରୀ ଖୋଳିବା ଭିତରେ ଠାକୁରଙ୍କର ଲିଙ୍ଗ ଆଗ ଦେଖାଗଲେ। ଲିଙ୍ଗ ଯେତେବେଳେ ଦେଖାଗଲେ, ତା ପଛରେ ଆଉ ଥରେ ଆଉ ଟିକେ ଖୋଳା ହେଲା ଅଛି କି, ତା ପଛରେ ବାହାରିଲା ଗୋଟେ ଢାଳ। ଢାଳ ବାହାରିଲା ପରେ ତା ପଛ ପଛ ଆଇଲା ତ୍ରିଶୂଳ। ତ୍ରିଶୂଳ ଯେତେବେଳେ ବାହାରିଲା, ସେତେବେଳେ ଆମେ ସମସ୍ତେ ଏକାଠି ହେଇକିରି ବର୍ତ୍ତମାନ କ'ଣ କରିବା ନା ଠାକୁରଙ୍କୁ ଏଇଠି ପ୍ରତିଷ୍ଠା କରିକି ସ୍ଥାପନା କରିବା। ଏଇଠି ସ୍ଥାପନା ଆମେ ଠାକୁରଙ୍କୁ କଲୁ। ଆଉ
ଭକ୍ତି ଓ ପରମ୍ପରାରେ ଏହି ମନ୍ଦିର ସ୍ଥାପିତ ହୋଇଥିଲା। ଚାଳିଆ ଘରୁ କାଳକ୍ରମେ ଏତେ ବଡ଼ ମନ୍ଦିର ହେବା ପଛର କାରଣ?
ଆଉ ଠାକୁର ତ ସେମିତି ବସିବେନି ଫାଙ୍କାରେ, କିନ୍ତୁ ତାଙ୍କ ଉପରେ ଗୋଟେ ଚାଳିଆ କରିକିରି ଆମେ ବର୍ତ୍ତମାନ ତାକୁ ଠାକୁରଙ୍କୁ ସ୍ଥାପନା କଲୁ ସେଇଠି। ଯେତେବେଳେ ସ୍ଥାପନା କଲୁ, ସେତେବେଳେ ଆସ୍ତେ ଆସ୍ତେ ଠାକୁରଙ୍କର ସମୟ ପରିବର୍ତ୍ତନ ହେଲା। ତା ପଛରେ ଯାହାକୁ ଯାହା କହିଲୁ, ତା ପଛରେ ସିଏ ଆଣିକି ଯୋଗେଇଲା। ଆସ୍ତେ ଆସ୍ତେ ମନ୍ଦିର କାମ ହେଲା। ମନ୍ଦିର କାମ ସରିଲା ପରେ ତା ପଛରେ ଆସ୍ତେ ଆସ୍ତେ ଏଇ ଜଗମୋହନ କାମ ହେଲା। ଦାତା ଆସିକିରି ଗୋଟେ ଜଗମୋହନ କଲା। ତା ପଛରେ ଦାତା ଆସିକି କିଏ ରୋଷେଇ ଘର କଲା, କିଏ ଏମିତି ସବୁ କଲେ। ତା ପଛରେ ଆସ୍ତେ ଆସ୍ତେ ଏଇନେ ବର୍ତ୍ତମାନ ଚାଲିଛି ଠାକୁରଙ୍କ କୃପାରେ। ଆଉ କ'ଣ।
ପ୍ରତିଦିନ ଭୋର ଆଳତି ସହ ବାବାଙ୍କ ନୀତି ଆରମ୍ଭ ହୋଇଥାଏ। କିନ୍ତୁ ବାବାଙ୍କ ଦୈନିକ ନୀତିକାନ୍ତିକୁ ନେଇ ମୁଖ୍ୟ ପୂଜକ କ'ଣ କୁହନ୍ତି, ଆସନ୍ତୁ ଜାଣିବା।
ଏଠି ଠାକୁରଙ୍କର ସକାଳୁ ଦୁଆର ଖୋଲିବ। ଦୁଆର ଖୋଲିକି ଆଳତି ହେବ। ଆଳତି ସରିଲେ ଠାକୁରଙ୍କର ଫେର ଥରେ ଅଭିଷେକ ହେଇକି ଠାକୁର ଗାଧେଇବେ। ଗାଧୁଆ ପାଧୁଆ ସରିଲେ ଫେର ଥରେ ଭେଷ ହେବେ। ଭେଷ ହେଇକିରି ତା ପଛରେ ଭୋଗରା ଖଇକୋରା ଟିକେ ଫଳମୂଳ ଭୋଗ ହେବ। ତା ପଛରେ ଭୋଗ ହେଇସାରିକି ତା ପଛରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ ହେବ। ଶଙ୍କୁଡ଼ି ଭୋଗ ସରିଲେ ଠାକୁରକୁ ବନ୍ଦ କରାଯିବ। 4:30 ବେଳେ ଫେର ଥରେ ଠାକୁରଙ୍କର ଭେଷ ହେଇକିରି ଠାକୁରଙ୍କ ସନ୍ଧ୍ୟା ଆଳତି ହେଇକିରି କର୍ପୂର ଆଳତି ହେଇକିରି ଠାକୁର ସନ୍ଧ୍ୟା 7ଟାରେ ପହୁଡ଼ ହୁଅନ୍ତି।
ବାବା ଧବଳେଶ୍ୱରଙ୍କ କ୍ଷେତ୍ରରେ ବର୍ଷ ସାରା ମହୋତ୍ସବ, କିନ୍ତୁ ବାବାଙ୍କ ମୁଖ୍ୟ ପର୍ବପର୍ବାଣୀ ହେଉଛି?
ଏଠି ଧବଳେଶ୍ୱରଙ୍କର ପର୍ବ ହେଲା ବଡ଼ ଓଷା ଆଉ ଜାଗର ଯାତ୍ରା ଏଠି ହୁଏ, ଶିବରାତ୍ର, ଶୀତଳ ଷଷ୍ଠୀ। ବାବା ଧବଳେଶ୍ୱରଙ୍କର ହେଉଛି ଏଇ ତିନିଟା ହେଉଛି ମୁଖ୍ୟ ପର୍ବ।
ବାବା ଧବଳେଶ୍ୱରଙ୍କ ମନ୍ଦିର ପୁରୀର ଏକ ପ୍ରମୁଖ ଶୈବ କ୍ଷେତ୍ର, ଯେଉଁଠି ପାଦ ଦେଲେ ଆପେ ଆପେ ମନକୁ ଶାନ୍ତି ମିଳିଥାଏ। ବାବା ଧବଳେଶ୍ୱର ହେଉଛନ୍ତି ଡାକଶୁଣା ଠାକୁର। ଯିଏ ଯେମିତି ଡାକେ, ସେ ବାବାଙ୍କୁ ସେମିତି ପାଇଥାଏ।
ଧବଳେଶ୍ୱରଙ୍କର ମହିମା ହେଉଛି ଅପାର। ଯିଏ ଯେଉଁ ଭାବରେ ଡାକିଲା, ମହାପୁରୁ ତା କଥା ଶୁଣିଲେ। ନା ଆମେ ଗୋଟେ ସାମାନ୍ୟ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଏଠି ଠାକୁରଙ୍କ ପାଖରେ ଜଳୁଥିଲା। ଜଳିବା ସମୟରେ ଇଲେକ୍ଟ୍ରିକ୍ ବାଲା ଆସିକିରି ସେତେବେଳେ କ'ଣ କଲା ନା ଲାଇନ୍ କାଟିଦେଲା। ଯଦି ଲାଇନ୍ କାଟି ଦେଇଛି, ତା ପଛରେ ସିଏ ଆସିଲା ଏଇ ଭିତରକୁ, ଯେମିତି ଆଇଛି ବୃଷଭ ପାଖକୁ, ତା ପଛରେ ତା ହାତ ଗୋଡ଼ ମେଞ୍ଚା ହେଇକି ସେ ପଡ଼ିଗଲା। ସେଇ ଦିନଠୁ ଠାକୁରଙ୍କର ନାଁ ବିଖ୍ୟାତ ହେଲା।
ସେ ତ ଅକର୍ମ କର୍ମଦାୟକ ସେ ବାବା ଧବଳେଶ୍ୱର ବାବା। ସେ ଆମର ବି ଧାରଣା ଅଛି ଯେ ଆମେ ତାଙ୍କ ପାଖକୁ ଆସିଲେ ମୁଁ ଶାନ୍ତି ଲାଗୁଛି ତାଙ୍କୁ। ଯେତେ ବଡ଼ ବିପତ୍ତି ଆମ ଆସୁଥାଉ, ନାଁ ଧରିଦେଲେ ସେ ବିପତ୍ତି କୁଆଡ଼େ ଉଭେଇ ଯାଉଛି। ମାନସିକ ଧାରଣା ମାନସିକ ପୂରଣ କରନ୍ତି। କାହାର ପୁଅ ଝିଅ ହେଉନି, କାହାର ମାନସିକ କ'ଣ ଦେହ ଶରୀର ଅସୁସ୍ଥ ରହୁଛି, ବାବାଙ୍କ ପାଖେ ଆସି ପାଣି ଲାଗି କଲେ ବା ଗୁହାରିଆ ପଡ଼ିଲେ, ବାବାଙ୍କୁ ଜଣେଇଲେ ସେ ଦୁଃଖ ସବୁ ବାବା ହରଣ କରନ୍ତି। ଏହି ବାବାଙ୍କ ମହିମା।
ଭକ୍ତ ପାଇଁ ସେ ଜଣେ ପିତା, ସେ ଜଣେ ରକ୍ଷକ ଆଉ ଜଣେ କରୁଣାମୟ ଦେବତା। ଯୁଗେ ଯୁଗେ ବାବାଙ୍କ ମହିମା ଅବର୍ଣ୍ଣନୀୟ। ତେବେ ଆସନ୍ତୁ, ବାବାଙ୍କ ପାଖରେ ମନ, ପ୍ରାଣ ଏବଂ ଭକ୍ତି ସବୁକିଛି ସମର୍ପଣ କରିବା। ଓମ୍ ନମ ଶିବାୟ, ହର ହର ମହାଦେବ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ବାବାଙ୍କ ନାଁରେ ଗୋଟିଏ ଛୋଟିଆ କମେଣ୍ଟ କରିବାକୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।